ଆପଣଙ୍କ ନାଁ କ'ଣ?
ଅର୍ପିତା।
ଆଚ୍ଛା, କ'ଣ କେମିତି ହେଲା? ମା କେମିତି ମଲେ?
ଖାଇବାକୁ ଆସିଥିଲେ ବାପା, ଖାଇଲେ। ଖାଇସାରିକି ବାଡ଼ିରୁ କ'ଣ ମନ୍ଦାର ଗଛ ଡାଳ ନେବା ପାଇଁ ଆସିଥିଲେ। ଦା ମାଗିଲେ, ବୋଉ ଦା ଦେଲା, ସିଏ ଆଣିଲା କାହାଣିକି ଦା ଡାଳ ଆଣିଲା। ସେଇଠୁ ଜାଲ ଗୋଟେ ତପୁ ନେଇଯାଇଥିଲା ମାଛ କ'ଣ ଧରିବା ପାଇଁ, କୋଉ ଛାଡ଼ି ଦେଇ ଆସିଥିଲା। ସେଇ ଜାଲକୁ ବାର ବାର ମାଗୁଥିଲେ, ତପୁ ଆଣିନଥିଲା। ସେଇ ଜାଲ କଥାର ସିଏ କହିଲେ ଯେମିତି ବୋଉକୁ ଭାଷା ଭାଷା କହିକି ପାଟି କଲେ କି 4 ମାସ ହେଲା କୋଉଠି ଥିଲୁ ଏମିତି କହିଲେ। ବୋଉ କହିଲା, ମୁଁ ତ ତୁ କୁମ କ'ଣ କୁମ ତୋର ତୋର କ'ଣ ସମ୍ପର୍କ, ତୁ ଆଗେ ସେଇ କଥାଟା ମୋତେ କହ, ତାପରେ ମୁଁ 4 ମାସ କୋଉଠି ଥିଲି ମୁଁ ତୋତେ କହିବି। ସେତିକିର ଗୋଟିଏ ଧରିକି ଆଇଲେ। ମୁଁ ବାପା ବାପା କହୁଛି, ମୋତେ ଛାଡ଼ିକି ମୁଁ ମୋ ଆଗରୁ ମୁଁ ଗୋଟେ ଚୁଟା ଦେଲେ ମୁଁ ପୁଣି ଅଟକଉଛି, ମୋତେ ଚୁଟେଇ ଉଚେଇଲେ। ମୁଁ ଏମିତି ହେଇଗଲି ଯେମିତି ସେ ଆଉ ଗୋଟେ ଚୁଟା ବୋଉକୁ ଦେଲେ, ଦେଇକି ପଳେଇଲେ।
କ'ଣ କହିବେ? ଏମିତି ବାପାକୁ କୋଉ ଭଳିଆ ଶାସ୍ତି ଦରକାର?
ସେତିକି ଆଉ ବେଶୀ।
ବାପାକୁ କେମିତି ଶାସ୍ତି ଦରକାର?
ତାଙ୍କର ପେସେନ୍ସ ଦେଇପାରୁନି ଆପଣ।